ସରିନି ପାର୍ବଣ, ସତର୍କ ନ ରହିଲେ ଆଗକୁ ପୁଣି ଶିଖର ଛୁଇଁପାରେ କରୋନା ସଂକ୍ରମଣ, ଚେତେଇ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ରାଜ୍ୟରେ ଦୀପାବଳିରେ ବାଣ କିଣା ବିକା ଏବଂ ଫୁଟାଇବା ମନା, ନିର୍ଦ୍ଦେଶନାମା ଜାରି କଲେ ଏସ୍ଆରସି। ସରିଲା ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। 15 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71 ଏବଂ ତିର୍ତ୍ତୋଲରେ 69.9% ମତଦାନ। କୋଭିଡ ଗାଇଡଲାଇନ୍ ଭିତରେ ଭୋଟିଂ। 10 ତାରିଖରେ ଆସିବ ରେଜଲ୍ଟ। ବାରିପଦା ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ଆକ୍ରମଣ ଘଟଣା, 4 ଗିରଫ, କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଡିଜିପି ଅଭୟ କହିଲେ, ଏଭଳି କାମକୁ ବରଦାସ୍ତ କରାଯିବନି, ଡାକ୍ତରଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତିବଦ୍ଧ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା, ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଶିବପ୍ରସାଦଙ୍କୁ ମୁହାଁମୁହିଁ ଜେରା। ଅନୁସୂଚିତ ଜାତି ଲୋକଙ୍କ ଜମି କିଣାବିକା ନେଇ କ୍ରାଇମବ୍ରାଞ୍ଚକୁ ତଥ୍ୟ ମିଳିଥିବା ସୂଚନା। ଏପଟେ କ୍ଷତିଗ୍ରସ୍ତଙ୍କୁ ଆଇନଗତ ସହାୟତା ଯୋଗାଇବେ ସାଂସଦ ଅମର ପଟ୍ଟନାୟକ। ଏବଂ କିଏ ହେବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର 46ତମ ରାଷ୍ଟ୍ରପତି, ଡୋନାଲ୍ଡ ଟ୍ରମ୍ପ ନା ଜୋ ବିଡେନ୍? 50ଟି ପ୍ରଦେଶରେ ଚାଲିଛି ଭୋଟିଂ। ଏଥର ରେଜଲ୍ଟ ଆସିବା ହୋଇପାରେ ବିଳମ୍ବ।